ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୁହଁ ଧୋଇ ସୂର୍ଯ୍ୟ ଦେବତାଙ୍କୁ ଆଗ ପ୍ରଣାମ କରି ଦିନଟି ଆରମ୍ଭ କରିବା। ଆଜିର ଦିନଟି ଭଲରେ ଭଲରେ ସମସ୍ତଙ୍କର କଟୁ। ତ ଏଇଠି ଆସିଲି ହେରି, ଦେଖନ୍ତୁ କେତେ ମାନେ ଚଢ଼େଇମାନଙ୍କର ଚିଁ ଚିଁ ଆବାଜ ଆପଣମାନଙ୍କ କାନରେ ବାଜୁଥିବ। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି ସକାଳୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମିଂ ହେଲାଣି ସେ 7:30। 7:30ରେ ହିଁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆଜି ତାର ଉଠିଲାଣି, ଜିନୁ ତାର ବାହାରିଲାଣି ଯିବ ବୋଲି, ଗାଧଉଛି। ତ ପୂଜା କରିନି, ଯାଉଛି ପୂଜା କରିବି, ଖାଇବା ବନେଇବି। ଆଜି ଆଦି ଖାଇବ ଚୁଡ଼ା କଦଳୀ। କେମିତି ହୁଁ ଖାଇ କର। ଗୁଡ଼୍ ମର୍ଣ୍ଣିଂ ତ ବଡ଼ ପାଟିରେ କହିବୁ ନା, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଏବେ ପୂଜାପୂଜି କରିବି, ତାପରେ ଖାଇବାକୁ କରିବି ଜିନୁ ପାଇଁ, ଜିନୁକୁ ନେଇ ଛାଡ଼ିବି। ମୋର ଆରମ୍ଭ ହେଇଗଲା। ଆଜି ହେଲା ମଣ୍ଡେ, କାଲି ହେଇଥିଲା ସଣ୍ଡେ, ତଥାପି ଛୁଟି ନାହିଁ। 2-3 ଥର ଯିଏ ବାହାରକୁ ଯିବା ଆସିବା କରିବାକୁ ପଡ଼ିଛି। ତ ଚାଲନ୍ତୁ, ଏବେ ଯିବି, ଖାଇବା ବନେଇବି। ଖାଇବା ବନେଇ ଥୋଇଦେବି, ତାପରେ ପୂଜାପୂଜି ମୋର ଲେଟ୍ ହେଲେ ଚଳିବ। ସେ ତାର ଗାଧେଇକି ଆସି ଖାଇବ, ମୁଁ ମୋର ପୂଜା କରିବି। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେଇକି ଯିବେ ଆଉ ବହୁତ ସାରା ଆଶୀର୍ବାଦ କରିବେ। ଆଉ ତାପରେ ହେଉଛି ଭଲ କମେଣ୍ଟ ମଧ୍ୟ ଟିକେ ଟିକେ ଦେବେ। ଆପଣଙ୍କ କମେଣ୍ଟ ହିଁ ମୋ ପାଇଁ ବହୁତ କିଛି ଅମୂଲ୍ୟ ଜିନିଷ। ତ ଚାଲ, ଆଦିର ତାର ଚୁଡ଼ା କଦଳୀ ଖାଉଛି। କ'ଣ ଚୁଡ଼ା କଦଳୀ ଭଲ ଲାଗୁଛି? ଆଉ ଛତୁଆ ଖାଇନଥାନ୍ତୁ? ହେଁ, ଛତୁଆ ଖାଇବନି? ମୁଁ ଏବେ ଇଏ କରିବି, ତାୱାଟା ବସେଇଛି, ରୁଟି କରିବି, ପରଟା କରିବି ଆଉ କଦଳୀ ମୁଁ ଖାଇବି।
ଏଇଠି ତ ପଳେଇ ଆସିଲି, ଜିନୁକୁ ଛାଡ଼ିକିରି ପଳେଇ ଆସିଲି। ତାପରେ ଆଦିକି ଦେଇଦେଲି ଖାଇବା ପାଇଁ। ମୋ ପାଇଁ ଆସିଲି କରିବି ବୋଲିକି ରୁଟି। ରୁଟି କ'ଣ କରିବି? ରୁଟି ସାଙ୍ଗକୁ ତ ଆଉ ତ କିଛି କରିନି, ତ ଭୋକ ତ ହେଲାଣି, କ'ଣ କରିବି? କଦଳୀ ଥିଲା, ଭାବିଲି ପରଟା କରିଦେବି, କଦଳୀ ପରଟା ଆଜି ଖାଇଦେବି। ତ ଏଇଆ କହି ମୁଁ ଏଇଠି ଆସିଲି, ମୁଁ କାମ ଷ୍ଟାର୍ଟ କରିଦେଲି। ଆଉ ତ ସାଧାରଣ ମାନେ ଗୃହିଣୀ ମାନେ ଘର କାମ, ଆମେ ତ ମୁଁ ତ ଘର କାମ ଯାହା ଯେମିତି କରେ, ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମୁଁ ସେୟାର କରେ। ତାପରେ ଆଉ ଘରେ ତ ମୁଁ ରହୁଛି, ଘର କାମ ତ ମୋର ଯାହା ହେଲେ ହାଉସ୍ ୱାଇଫ୍ ମାନେ ତ ଘର କାମରେ ଯେତକ ଘର କାମ କ'ଣ ଛୋଟିଆ କାମ ନୁହେଁ। ଆଉ ଛୁଆମାନଙ୍କ କଥା ବୁଝିବା, ଏକୁଟିଆ ରହିବା, ସବୁକୁ ମ୍ୟାନେଜ୍ କରିବା, ଏଇଟା ହେଉଛି ବହୁତ ବଡ଼ କଥା। ଯେଉଁମାନେ କରନ୍ତି ସେମାନେ ହିଁ ବୁଝିପାରନ୍ତି। ତ ଏଠି ଆସିଲି, ଆଦିର ତ ତା'ର ନାହିଁ ଆଜି, ତା'ର ଏକ୍ଜାମ୍ ହିଁ ଚାଲିଛି, ତା'ର ଗୋଟେ ଦିନ ଅଫ୍ ଅଛି। ତେଣୁ ସେ ଖାଇକିରି ତା'ର ବସି ପାଠପଢ଼ା ପାଖରେ ବସିବ, ମୁଁ ମୋର ଖାଇବି। ମୁଁ ମୋର ଖାଇକିରି ଆଜି ରୋଷେଇବାସ ଆରମ୍ଭ କରି କପଡ଼ା ଫପଡ଼ା କିଛି ଧୁଆ ଧୁଇ କରି କିଛି ଶୁଖିଆ ଶୁଖି ମୁଁ କରିନି, ତାକୁ କରିବି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଆପଣମାନେ କମେଣ୍ଟ ଦେଲେ ନା ମୋତେ ବହୁତ ବଢ଼ିଆ ଲାଗିବ ଆଉ ମୋତେ କି ଏମିତି ମାନେ ମୋ ଗୋଟେ ଏନର୍ଜି ପାଇଲା ଭଳିଆ ମୋତେ ଲାଗିବ। ମୋ ସାଙ୍ଗମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମଧ୍ୟ ଦେଉଛନ୍ତି। ଏଇଠି ତ ଆଦି ଘରେ ରହିଲା ମାନେ ସେ କିଚେନ୍କୁ ତା'ର ହେଉଛି ପୁରା ଯିବା ଆସିବା ଚଲେଇଥିବ ଦିନକୁ 50 ଥର। କିଚେନ୍ରେ ମୁଁ ଯଦି ରହିଲି, ସିଏ ଆଉ କେଉଁଠି ରହିବନି, 10 ଥର ଲେଖା ଯିବା ଆସିବା ଚଲେଇଥିବ। 10 ଥର କ'ଣ, 50 ଥର, 60 ଥର ଏମିତି ଚଲେଇଥିବ। ଏମିତି ହିଁ ଚାଲିଲା। ତ ଏଇଠି ମୁଁ ମୋର ପରଟା କରିଦେବି, ମୁଁ ଟିକେ ବସିକିରି ଖାଇବି। ତାପରେ 5-10 ମିନିଟ୍ ବସିବି ତା ପାଠପଢ଼ା ପାଖରେ। ତାପରେ ମୋର କପଡ଼ା ଫପଡ଼ା ଶୁଖିଆ ଶୁଖି ଯାହା କରିବା କଥା କରିବି। କିନ୍ତୁ ଖରା ଏଇ ମୁଣ୍ଡ ଖରା ତ ଏତେ ହେଲାଣି, ଆଉ ଅଛି ମାନେ ଏପ୍ରିଲ, ମେ, ଜୁନ୍ ଆହୁରି ଅଛି, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଖରା ଅଛି। ତ ଦେଖନ୍ତୁ, ମାନେ ବଡ଼ ମୁସ୍କିଲ ଏ ଯେଉଁ ଗରମରେ ମଣିଷ କେମିତି କ'ଣ କରିବ। ତ ଏଇଠି ଖାଇବା ପିଇବା ଚାଲିଛି, ଆଦି ତାର ବସିକିରି ପାଠପଢ଼ା ସେପଟେ ପଢ଼ୁଛି। ତ ମୁଁ କହିଲି ମୁଁ ଟିକେ ଖାଇଦିଏ, ତାପରେ ଯାଇକିରି ଯାହା କରିବା। ତ ଦେଖୁନାହାନ୍ତି, ତ ଏଠି କପଡ଼ା ଆସିଲେ ଶୁଖେଇଦେବି ଛାତ ଉପରେ। ଛାତ ଉପରୁ ଖରା ବେଲେ ସାଙ୍ଘାତିକ ମିଳିଲେ ମୁଣ୍ଡ ଫାଟି ଯାଉଛି। ଅଧଘଣ୍ଟା ଭିତରେ, ଘଣ୍ଟାଟା ଭିତରେ କପଡ଼ା ବି ଶୁଖି ଯାଉଛି। କପଡ଼ା ଆଉ ମେସିନ୍ରେ, ୱାସିଂ ମେସିନ୍ରେ ପକାଉନି, କାହିଁକିନା ହାତରେ ଧୋଇକି ଶୁଖେଇବାକୁ ପଡ଼ୁଛି। ଖରା ଦିନ, ଖରା ବି ପ୍ରବଳ, ତେଣୁ କପଡ଼ା ଶୁଖି ଯାଉଛି। ତେଣୁ ଆଉ ମେସିନ୍ରେ ପକାଇବାକୁ ପଡ଼ୁନି କି ଡ୍ରାଏ ମାରିବାକୁ ପଡ଼ୁନି। ଅଳ୍ପ ଯେହେତୁ କପଡ଼ା, ଅଧିକା କପଡ଼ା ହେଲେ ତ ମେସିନ୍ରେ ପଡ଼ିବ। ତ ଏଇଠି ରୋଷେଇବାସ ଏଇନା ଆସିଲି, ତ ରୋଷେଇବାସ ଆଜି କରିଦେଇଛି କ'ଣ କି, ମଟରଟା ମୁଁ ସିଝେଇ ଦେଇଥିଲି। ମୁଁ କହିଲି ସକାଳେ କରିବି ବୋଲି, କିନ୍ତୁ ସେମାନେ ସକାଳଙ୍କର ଖାଇବା ପିଇବା ଠିକ୍ ଠିକଣା ନଥିଲା। କିଏ କହିଲା ଚୁଡ଼ା କଦଳୀ ଖାଇବି, ଆଉ କିଏ କହିଲା ମୁଁ ଛତୁଆ ଖାଇବି। ଏମିତି କରିକିରି ଯିଏ ଯାହା ଖାଇକିରି ଗଲା। ଆଜିର ଭିଡ଼ିଓଟି କେମିତି ଲାଗୁଛି? ଭିଡ଼ିଓଟି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଏଇଠି ମୋର ତରକାରୀ ପୁରା ରେଡ଼ି ହେଇଗଲା। ଆଜି ଆଳୁ ଚକଟା କରିବି, ମାନେ ଆଳୁଟାକୁ ପୋଡ଼ିକିରି, ସିଝେଇକିରି ପୋଡ଼ିକି ଚକଟା କରିବି। ଆଉ ତାପରେ ତରକାରୀ। ତାପରେ ଦହିଟା ବହୁତ ଦିନ ପକେଇଥିଲି, ତାକୁ ଭାବିଲି ଟିକେ ଗୋଳିଆ ଗୋଳି କରିକିରି ତାକୁ ଘିଅ ମାରିବାକୁ ରଖିଦେବି। ଗାଈ ଦୁଆଳ କରିନି, କ୍ଷୀର କିଣିକିରି ଆଣିଛି, ରଖୁଛି।